ଯାଦବ ମହାସଭା ଆନୁକୂଲ୍ୟରେ ରାଧାମୋହନଜୀଉ ମନ୍ଦିରଠାରେ ଗତ 2 ଦିନ ହେଲାଣି, ଗତକାଲି ଏବଂ ଆସନ୍ତା ଆଜି ଜନ୍ମାଷ୍ଟମୀ ଏବଂ ନନ୍ଦ ଉତ୍ସବ ପାଳିତ ହୋଇଆସୁଛି। ଗତକାଲି ପ୍ରଭୁଙ୍କର ମଙ୍ଗଳ ଆରତୀ ସହିତ ଦ୍ୱାଦଶ ସ୍କନ୍ଦ ପାଠ, ପ୍ରଭୁଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥିଲା ଏବଂ ଆଜି ପ୍ରଭୁଙ୍କର ନନ୍ଦ ଉତ୍ସବ ବହୁତ ବଡ଼ ଆକାରରେ ପାଳନ କରାଯାଉଛି। ବିଭିନ୍ନ ଅଞ୍ଚଳରୁ, କଟକର 14ଟି ବ୍ଲକ ଏବଂ 3ଟି NAC ଅଞ୍ଚଳରୁ ଯାଦବ ଭାଇମାନେ ଆଜି ଏଠି ଉପସ୍ଥିତ ହୋଇଛନ୍ତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଉପସ୍ଥିତ ହୋଇ ଭକ୍ତଙ୍କର ପ୍ରଭୁଙ୍କର ପ୍ରଭୁ କୃପା ଲାଭ କରିବା ସହିତ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ହେଇଛି। କଟକ ଜିଲ୍ଲା ଯୁବ ଯାଦବ ମହାସଭାର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଏକତ୍ରିତ ଭାବେ ଗୋଟେ ଭାତୃଭାବ ଜାଗ୍ରତ କରିବା ସହିତ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଦର୍ଶନ କରିବା ସହିତ ସମସ୍ତ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ ରଖିଛନ୍ତି।
ଏହା ଇଏ 10 12 ବର୍ଷର କାର୍ଯ୍ୟକ୍ରମ। ଇଏ ଆମେ ସବୁବେଳେ ଚିନ୍ତା କରୁ ଯେ ପ୍ରଭୁଙ୍କ ଦୟାରୁ ନନ୍ଦ ଉତ୍ସବଟା ଭଲରେ ଯାଉ, ଏଇ 3-4 ଘଣ୍ଟା ପ୍ରଭୁ ଇନ୍ଦ୍ରଦେବ ବର୍ଷାକୁ ରୋକିଦିଅନ୍ତୁ। କାରଣ ଲୋକଙ୍କ ମନରେ ବହୁତ ଆଗ୍ରହ ଥାଏ ଯେ ଯାଦବ ମହାସଭା ମନ୍ଦିରରେ ଯାଇ ଆମେ କେମିତି ପ୍ରସାଦ ସେବନ କରିବୁ, ଠାକୁରଙ୍କର ଦର୍ଶନ କରିବୁ, ଆଣ୍ଠୁଆ ଗୋପାଳକୁ ଝୁଲଣରେ ଭାଗ ନେବୁ। ଏପାଇଁ ଲୋକଙ୍କର ମନରେ ବହୁତ ଗୋଟା ଉତ୍କଣ୍ଠା ଥାଏ ବର୍ଷ ବର୍ଷ ଧରି। ତେଣୁ ଆମେ ଠାକୁରଙ୍କୁ ଡାକିଯାଉ, ପ୍ରଭୁ ଏଇ 2-3 ଘଣ୍ଟା ଇନ୍ଦ୍ରଦେବଙ୍କୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଇଏ ବନ୍ଦ କରିବେ, ସମସ୍ତ ଭକ୍ତ ଏଠି ଦର୍ଶନ କରି ଖୁସିରେ କେମିତି ଯିବେ, ଏଇ ଆଜ୍ଞା ଇଚ୍ଛା।